ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଖୋଲିବ ଶିଶୁ ବାଟିକା, ତ କିଏ ସେମାନଙ୍କୁ ପଢ଼େଇବ, ତା ସହିତ ECC କୋର୍ସ ପ୍ରାଇମେରୀ ଟିଚରମାନଙ୍କୁ କରିବାକୁ ପଡ଼ିବ ନା ଅଙ୍ଗନବାଡ଼ି ୱାର୍କରମାନଙ୍କୁ କରିବାକୁ ପଡ଼ିବ ନା ଫ୍ୟୁଚରରେ ଯେଉଁମାନେ ଟିଚର ହେବେ ସେମାନଙ୍କୁ କରିବାକୁ ପଡ଼ିବ, ସେ ଉପରେ ଆଲୋଚନା କରିବା। ଅଙ୍ଗନବାଡ଼ିର କ୍ୱାଲିଫିକେସନ୍ ଯେଉଁ ଚେଞ୍ଜ ହେଇଛି, ତ ସେଇଭଳିଆ ପ୍ରାଇମେରୀ ଟିଚରମାନଙ୍କର କ୍ୱାଲିଫିକେସନ୍ ଚେଞ୍ଜ ହେବ କି, ସେ ଉପରେ ଆଲୋଚନା କରିବା। ଏବଂ ECC କୋର୍ସ କେଉଁ ଜାଗାରେ ଆପଣ କରିପାରିବେ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ପ୍ରତି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଏବଂ ଫ୍ରି PDF ପାଇବା ପାଇଁ। ତ ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ଆପଣଙ୍କର NEP 2020 ମସିହା ହିସାବରେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଲାଗୁ ହେଲା ଆମର ଓଡ଼ିଶାରେ 2025ରେ ଯେଉଁ ଲାଗୁ ହେଇଛି, ତ ୟା ଦ୍ୱାରା କ'ଣ ହେବ? ଯେଉଁ ପ୍ରାଥମିକ ବିଦ୍ୟାଳୟରେ ମନେକର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେଉଥିଲା, ତ ଏବେ କ'ଣ ହେଇଯିବ? ଏଇ ପ୍ରଥମ ଶ୍ରେଣୀ ପଞ୍ଚମ ଶ୍ରେଣୀ ତ ରହିବ, ତା ସହିତ ଶିଶୁ ବାଟିକା ଗୋଟେ ଆସିଯିବ, ଶିଶୁ ବାଟିକା 3। ଶିଶୁ ବାଟିକା 3 ଏଇ ପିଲାମାନଙ୍କୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ପଢ଼େଇବେ। ତ ଏଇଟାକୁ ଆମେ ଡିଟେଲ୍ସ ଆନାଲିସିସ୍ କଲେ ଜାଣିପାରିବା ଯେ ଅଙ୍ଗନବାଡ଼ିରେ କିଏ ପଢ଼ିବ ଏବଂ ପ୍ରାଥମିକ ବିଦ୍ୟାଳୟରେ କିଏ ପଢ଼ିବ। ତ ଅଙ୍ଗନବାଡ଼ିରେ କ'ଣ ହେବ? ଯେତେବେଳେ ପିଲାକୁ 3 ବର୍ଷ ହେବ, ସେ 3 ବର୍ଷରୁ 4 ବର୍ଷ ଏବଂ 4 ବର୍ଷରୁ 5 ବର୍ଷ ଦୁଇଟା କ୍ଲାସ୍ କରିବ ସେ। ଏଟାକୁ ଶିଶୁ ବାଟିକା 1 ଏବଂ ଶିଶୁ ବାଟିକା 2 ଆମେ କହିପାରିବା। ଏବଂ ଯେତେବେଳେ ପିଲାକୁ 5 ବର୍ଷ ହେଇଯିବ, ସେ କ'ଣ କରିବ? ପ୍ରାଥମିକ ବିଦ୍ୟାଳୟରେ ନାଁ ଲେଖେଇବ, ପ୍ରାଇମେରୀ ସ୍କୁଲରେ। ପ୍ରାଇମେରୀ ସ୍କୁଲରେ ସେ ନାଁ ଲେଖେଇବ। ଆଗରୁ 6 ବର୍ଷ ହେଲେ ନାଁ ଲେଖା ହେଉଥିଲା, ପ୍ରଥମ ଶ୍ରେଣୀରେ ପଢ଼ୁଥିଲା। କିନ୍ତୁ ଏବେ କ'ଣ କରାଯିବ? 5 ବର୍ଷ ହେଇଗଲେ ସେ କ'ଣ କରିବ? ଶିଶୁ ବାଟିକା 3 ଯେଉଁଟା, ସେଥିରେ ସେ ନାମ ଲେଖେଇବ ଏବଂ ଶିଶୁ ବାଟିକା 3 ଗୋଟେ ବର୍ଷ ପଢ଼ିବ, ତାପରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ କରିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ପଢ଼ିବ। ତ ପ୍ରାଥମିକ ବିଦ୍ୟାଳୟରେ ଏବେ କେତେଟା ଶ୍ରେଣୀ ହେଇଗଲା ନା ଟୋଟାଲ୍ 6ଟା ଶ୍ରେଣୀ ହେଇଗଲା। ଏବଂ ଏଇମାନଙ୍କୁ ତାହେଲେ କିଏ ପଢ଼େଇବ? ଯେଉଁ ଶିଶୁ ବାଟିକା ପିଲା ଆସୁଛନ୍ତି, ଶିଶୁ ବାଟିକା 3, ସେମାନଙ୍କୁ କିଏ ପଢ଼େଇବ? ଏଇ ପ୍ରାଇମେରୀ ଟିଚର ହିଁ ସେମାନଙ୍କୁ ପଢ଼େଇବ। ସେମାନଙ୍କୁ ପ୍ରାଇମେରୀ ଟିଚର ହିଁ ପଢ଼େଇବେ। ଏବଂ ଏଇମାନଙ୍କୁ ପଢ଼େଇବା ପାଇଁ ହୁଏତ ତାଙ୍କୁ ଫ୍ୟୁଚରରେ କିଛି କୁହାଯାଇପାରେ, ECC ବା ବ୍ରିଜ୍ କୋର୍ସ ଗୋଟେ 6 ମନ୍ଥର କରିବାକୁ ପଡ଼ିପାରେ, 6 ମନ୍ଥର। ଏବଂ ଏଇ ଅଙ୍ଗନବାଡ଼ି ହେବା ପାଇଁ କ'ଣ କରିବାକୁ ପଡ଼ୁଛି? ତୁମକୁ ECC କୋର୍ସ କରିବାକୁ ପଡ଼ୁଛି। ECC କୋର୍ସ କରିବାକୁ ପଡ଼ୁଛି। ECC ମାନେ କ'ଣ? ଯେଉଁଟା early childhood care, early childhood care ଯେଉଁଟା ଆପଣଙ୍କର and education, early childhood care and education, ECC। ତ ଏଇ କୋର୍ସ କରିବାକୁ ପଡ଼ୁଛି ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ହେଉଛନ୍ତି। ତ ଏବେ ଅଙ୍ଗନବାଡ଼ି ୱାର୍କର କ୍ୱାଲିଫିକେସନ୍ କେତେ ହେବ? +2 ସହିତ ECC କରିଥିବା ଦରକାର। ଏଇଟା 1 ଇୟର୍ର କୋର୍ସ, ECC ଯେଉଁଟା 1 ଇୟର୍ର କୋର୍ସ। ତ ଏଇଟା କେଉଁ ଜାଗାରେ ଏବେ କରିବେ, କେଉଁଠି ଏଇଟା ଆଭେଲେବୁଲ୍ ଅଛି, ଓଡ଼ିଶାରେ କେଉଁ ଜାଗାରେ ଆପଣ କରିପାରିବେ, ସେ ଉପରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି କୌଣସି ଟିଚର୍ ଜବ୍ ପ୍ରିପାରେସନ୍ କରୁଛନ୍ତି କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଇଂଲିଶର golden rule grammar book available ଅଛି। ଏଇ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ, 8658984556। ଏ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ତ ଓନ୍ଲି 99 ରୁପିଜ୍ରେ PDF ଆକାରରେ ଆପଣ ପାଇପାରିବେ। ତ ECC କୋର୍ସ ଅଙ୍ଗନବାଡ଼ିର +2 କ୍ୱାଲିଫିକେସନ୍ ରହିଲା। ତାପରେ କେଉଁ ଜାଗାରେ କରିବେ ଆମେ ଦେଖିବା। ତ ଏଇ ECC କୋର୍ସ କରିବାକୁ +2 କ୍ୱାଲିଫିକେସନ୍ ହେବ ଆଗକୁ ଏବଂ ଏଇଟା ଆପଣଙ୍କର ଇଗ୍ନୋରେ ଆଭେଲେବୁଲ୍ ରହୁଛି। ଇଗ୍ନୋରେ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଯେଉଁଟା, ଇଗ୍ନୋରେ Diploma in Early Childhood Care and Education ଯେଉଁଟା, ଏଇଟା ଆପଣଙ୍କ ଫି ଓନ୍ଲି 2000 ଲାଗିବ, 2000। ଯେଉଁମାନେ ଜବ୍ କରୁଛନ୍ତି ସେମାନେ ବି କରିପାରିବେ ଆଉ ଯେଉଁମାନେ ଫ୍ରେଶ୍ ପିଲା ବି କରିପାରିବେ, କାହିଁକିନା ଯେହେତୁ ଏଇଟା ଗୋଟେ ଡିଷ୍ଟାନ୍ସ ଲର୍ଣ୍ଣିଂ ସେଣ୍ଟର ଇଗ୍ନୋଟା, ଯେଉଁମାନେ ଜବ୍ରେ ଅଛନ୍ତି ସେମାନେ ମଧ୍ୟ ଏଇ କୋର୍ସଟା କରିପାରିବେ। ତାପରେ ଆମେ ଆଲୋଚନା କରିବା ଯେ ଯେଉଁମାନେ ଏବେ ଟିଚର୍ ଅଛନ୍ତି ବା ଟିଚର୍ ହେବା ପାଇଁ ଆଗକୁ କ'ଣ କ୍ୱାଲିଫିକେସନ୍ ଦରକାର, ପ୍ରାଇମେରୀ ସ୍କୁଲରେ ଟିଚର୍ ହେବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର। ତ ନିହାତି ଭାବେ ଆପଣଙ୍କୁ ଆଗକୁ NEP 2020 ହିସାବରେ ଯଦି ଆମେ ଦେଖିବା, ତ ପ୍ରାଇମେରୀ ଟିଚର୍ ହେବା ପାଇଁ ଆପଣଙ୍କୁ ଆଉ B.Ed ଦରକାର, ବ୍ୟାଚଲର୍ ଇନ୍ ଏଜୁକେସନ୍ ଦରକାର, B.Ed କରିବା ଦରକାର। ତ B.Ed ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? +3 ଥିବା ଦରକାର, ମିନିମମ୍ କ୍ୱାଲିଫିକେସନ୍ +3 ହେଇଯିବ। ଏବଂ ଏଇଟା 2030 ମସିହା ସୁଦ୍ଧା, 2030 ବେଳକୁ ଏଇଭଳିଆ କ୍ୱାଲିଫିକେସନ୍ ସବୁ ଆସିବ। ତ ଏଇଟା ଥିଲା ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ।